ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଚିନ୍ତାରେ ତୁ ତୋ ଦେହ ଖରାପ କରିସାରିଲୁଣି ସନ୍ତାନ। ସବୁବେଳେ ଚିନ୍ତିତ ଅବସ୍ଥାରେ ରହୁଛୁ। ଶୁଣ ସନ୍ତାନ, ତୁ ମୋ ଉପରେ ଧୈର୍ଯ୍ୟ ବିଶ୍ୱାସ ରଖିଛୁ। ବାବା କେବେ ଯିଏ ମୋ ଉପରେ ଧୈର୍ଯ୍ୟ ବିଶ୍ୱାସ ରଖେ, ମୋ ଭକ୍ତମାନଙ୍କୁ ମୁଁ ଖାଲି ହାତରେ ଛାଡ଼େନି ସନ୍ତାନ। ମୁଁ କାହା ବିଶ୍ୱାସ ଭାଙ୍ଗେନି ସନ୍ତାନ। ତୁ ମୋ ଉପରେ ବିଶ୍ୱାସ ରଖିଛୁ, ଧୈର୍ଯ୍ୟ ରଖିଛୁ ଯେ ତୋର ସବୁ କାମ ସଫଳ ହେବ, ତ କାହିଁ ଚିନ୍ତା କରୁଛୁ ସନ୍ତାନ? ଯଦି ମୋ ଉପରେ ବିଶ୍ୱାସ ରଖିଛୁ, ଚିନ୍ତା କାହିଁ କରୁଛୁ? ପରିସ୍ଥିତି ଆସିଛି, ଯେଉଁ ମଣିଷ ତା ପରିସ୍ଥିତିକୁ ଧୈର୍ଯ୍ୟର ସହିତ ମୁକାବିଲା କରେ, ସେଇ ପରିସ୍ଥିତିରେ ମଧ୍ୟ ସେ ହସିବା ଶିଖେ। ମୁଁ ତା ହାତ କେବେ ଛାଡ଼େ ନାହିଁ ସନ୍ତାନ। ତୁ ଏ ପରିସ୍ଥିତିରେ ହସିବା, ହସି ଖେଳି ଆନନ୍ଦରେ ରହ। ତୋ ହାତ ମୁଁ ସବୁବେଳେ ଧରିଛି ସନ୍ତାନ। ତୋର କେବେ କିଛି କ୍ଷତି କରିବିନି ସନ୍ତାନ। ଯଦି ତୋତେ କିଛି ଦୁଃଖ ଆସୁଛି, ଏଇଟା ତୋର ଗୋଟେ ବଡ଼ ଖୁସିର କାରଣ ସନ୍ତାନ। ତୋର ଏଇଟା ମଙ୍ଗଳ ହେବ ଆଗକୁ। ତୁ ସେ କଥା କାହିଁକି ଚିନ୍ତା କରୁନୁ ସନ୍ତାନ? ତୁ ଯଦି ସେଇ କଥା ଚିନ୍ତା କରିବୁ, ତୁ ଜୀବନରେ ଆନନ୍ଦରେ ରହିବୁ। ହେଲେ ତୁ କ'ଣ କରୁଛୁ? ଖାଲି ଚିନ୍ତିତ ଅବସ୍ଥାରେ ସବୁବେଳେ ନିଜ ଦେହ ଖରାପ କରୁଛୁ, ସବୁବେଳେ ଭାବନା ରାଇଜରେ ବୁଡ଼ିକି ରହୁଛୁ ସନ୍ତାନ। ତୁ ତ ମୋ ଉପରେ ବିଶ୍ୱାସ କରିଛୁ, ତାହେଲେ କାହିଁକି ଚିନ୍ତାରେ ରହୁଛୁ? ତୋର ବିଶ୍ୱାସ ଅଛି ନା ସନ୍ତାନ, ତୋ ବାବା ତୋ ପାଇଁ ସବୁ କରିବ। ମୁଁ ତୋ ପାଇଁ ସବୁ ହିଁ କରିପାରିବି ସନ୍ତାନ। ତୋର ସୁଖ ଦୁଃଖ ସବୁ ସମୟରେ ମୁଁ ତୋ ସାଥରେ ଅଛି ସନ୍ତାନ। ତୋ ହାତ ମୁଁ କେବେ ଛାଡ଼ିନି। ହେଲେ ତୁ ସେଇ କଥା ବୁଝିପାରୁନୁ। ମୁଁ ସବୁବେଳେ କହିଛି, ମୋ ଭକ୍ତମାନେ ସବୁବେଳେ ଧୈର୍ଯ୍ୟ ଏବଂ ବିଶ୍ୱାସ, ଶ୍ରଦ୍ଧା, ଏଇ ଜିନିଷ ମନରେ ରଖ। ତମେ ଜୀବନରେ କେବେ ହାରିବନି। ଯେତେ ଦୁଃଖ ସମୟ ଆସୁ, ତମକୁ ସେ ହରେଇ ପାରିବନି। କାରଣ ଯିଏ ବିଶ୍ୱାସ, ମନରେ ବିଶ୍ୱାସ, ଶ୍ରଦ୍ଧା ଏବଂ ଧୈର୍ଯ୍ୟ, ଏହି ତିନିଟା ଜିନିଷ ତା ଜୀବନରେ ରଖିଲା, ସେ କେବେ ବି ନିଜକୁ ଦୁର୍ବଳ ଭାବେନି। ଯେକୌଣସି ପରିସ୍ଥିତି ହୋଇଯାଉ, ତାର କିଛି ହେବନି। କାରଣ ସେ ସବୁବେଳେ କହେ, ମୋର ଗୋଟିଏ ସତ୍ୟ, ସିଏ ହେଉଛନ୍ତି ମୋ ପ୍ରଭୁ, ମୋ ସାଇ। ଆଉ ତୁ ଯଦି ମୋ ଉପରେ ବିଶ୍ୱାସ ରଖିଛୁ, ତାହେଲେ କାହିଁ ଭାଙ୍ଗି ପଡ଼ୁଛୁ ସନ୍ତାନ? ତୁ ସେମିତି ଆନନ୍ଦିତ ହୋଇ ତୋ ଜୀବନ ଅତିବାହିତ କର। ଦୁଃଖ ଆସିଛି, ଦୁଃଖ ତା ବାଟରେ ପଳେଇବ, ପୁଣି ସୁଖ ଆସିବ। ତାହେଲେ ଦୁଃଖ ସମୟରେ ଆମ ଦେହ ଆମେ କାହିଁକି ଅସୁସ୍ଥ କରିବା? ଯିଏ ସୁଖ ବି ଆସିଲେ ବି ତୁ ସୁଖଟାକୁ ଅନୁଭବ କରିପାରିବୁନି। ମୁଁ କହୁଛି ସନ୍ତାନ, ତୁ ସବୁବେଳେ ନିଜ ମନରେ ଧୈର୍ଯ୍ୟ ବିଶ୍ୱାସ ରଖ ଆଉ ସବୁବେଳେ ହସ ଖୁସିରେ ତୋ ଜୀବନ ବିତା। ତୋ ପରିବାରଙ୍କ ପାଇଁ କିଛି କର, ବୁଲାବୁଲି କର, ମନ ଖୁସି ରଖ ସଦାବେଳେ ସନ୍ତାନ। ସବୁବେଳେ ପରିବାରଙ୍କୁ ସାଙ୍ଗରେ ନେଇକି ମୋ ମନ୍ଦିରକୁ ଆସେ ପ୍ରତି ମଙ୍ଗଳବାର, ଶନିବାର। ତୋ ମନ ନିଶ୍ଚିନ୍ତ ଶାନ୍ତ ରହିବ ମୋ ପାଖକୁ ଆସିଲେ ସନ୍ତାନ। ଯଦି ତୁ ଅତ୍ୟଧିକ ବ୍ୟସ୍ତ ହେଇପଡ଼ୁଛୁ, ସବୁବେଳେ ମୋ ନାମକୁ ଜପ କରିବୁ। ଯେତେବେଳେ ତୋତେ ଅସୁବିଧା ଲାଗିବ, ସବୁବେଳେ ତୁ ମୋ ସାଇ ନାମକୁ ଜପ କରିବୁ ଆଉ ମୋ ମନ୍ତ୍ର ସବୁବେଳେ ପାଠ କରିବୁ। ଦେଖିବୁ, ତୁ ତୋ ମନରୁ ସବୁ ଚିନ୍ତା ଆପେ ଦୂର ହୋଇଯିବ ଯଦି ତୁ ମୋ ନାମ ଜପ କରିବୁ। ସବୁବେଳେ ମୋ ନାମ ଜପ କର ଆଉ ସବୁବେଳେ ମୋ ମନ୍ଦିରକୁ ଆସେ। ତୋ ମନର କଥା ମୋ ଆଗେ ଖୋଲିକି କହ ସନ୍ତାନ। ଏ ମଣିଷମାନଙ୍କ ଆଗରେ ତୋ ମନର କଥା କହିଲେ ତୋ ଉପରେ ହସିବେ, ତୋତେ ତୋ ଆଗରେ ସାନ୍ତ୍ୱନା ଦେବେ, ପଛରେ ତୋ ନାଁରେ କହିବେ ସନ୍ତାନ। ତେଣୁକରି ତୁ କାହାକୁ ତୋ ମନର ଦୁଃଖ ଜଣାନା, କେବଳ ମୋ ପାଖେ ଜଣା। ମୁଁ ଜାଣିଛି ତୋର କ'ଣ ଦୁଃଖ, କ'ଣ କଷ୍ଟ, ସବୁ ମୁଁ ଜାଣିଛି ସନ୍ତାନ। ହେଲେ ତୁ ଯଦି ତୋ ମନରୁ ମୋ ଆଗେ କିଛି କହିଦେବୁ, ତୋ ମନ ଶାନ୍ତ ହୋଇଯିବ, ତୋ ମନ ହାଲକା ହେଇଯିବ, ତୋତେ ତୋ ମନରେ ଗୋଟେ ନୂଆ ଜାଗ୍ରତ ସୃଷ୍ଟି ହେବ। ତୁ ଭାବିବୁ ଯେ ମୋ ପ୍ରଭୁ ମୋ କଥା ବୁଝିବେ। ତୁ ଖାଲି ସେତିକି କହିଦେ ସନ୍ତାନ, ତୋ ମନରେ ଯାହା ଦୁଃଖ ଅଛି। ହେଲେ ତୁ ଯଦି ଖାଲି ଚିନ୍ତାରେ ରହି, ସବୁବେଳେ ଭାବନାରେ ରହି ନିଜ ମନକୁ କଷ୍ଟ ଦେବୁ, ନିଜ ଶରୀରକୁ କଷ୍ଟ ଦେବୁ, ତୋ ଦେହ ଖରାପ ହେବ ସନ୍ତାନ। ତୋର ଯଦି କିଛି ହେଇଯିବ, ତୋ ପରିବାର ଲୋକ କ'ଣ କରିବେ ସନ୍ତାନ? ତାଙ୍କ କଥା ବୁଝିବାକୁ କେହି ନଥିବେ ସନ୍ତାନ। ସେଥିଲାଗି କହୁଛି, ସବୁବେଳେ ନିଜ ଦେହର ନିଜେ ବୈଦ୍ୟ ହେବାକୁ ପଡ଼ିଥାଏ ସନ୍ତାନ। ସବୁବେଳେ ନିଜ ଦେହର ଯତ୍ନ ନିଜେ ରଖିବାକୁ ପଡ଼ିଥାଏ। ଯେତେ ଦୁଃଖ ଆସୁ, ତୁ ସେଥିରେ ଜମା ଦୁଃଖିତ ହେବୁନି। ସବୁବେଳେ ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିବୁ, ମୋ ଉପରେ ବିଶ୍ୱାସ ରଖିବୁ। ସବୁବେଳେ ଧୈର୍ଯ୍ୟର ସହିତ ସେଇ ଦୁଃଖ ସମୟକୁ ବିତେଇବୁ। ସେ ସମୟ ଚାଲିଗଲେ ପୁଣି ତୋର ସୁଖ ସମୟ ଫେରିଆସିବ। ତେଣୁକରି ତୁ ତୋ ମନକୁ କାହିଁକି କଷ୍ଟ ଦେଉଛୁ? କାହିଁ ତୋ ଶରୀରକୁ କଷ୍ଟ ଦେଉଛୁ ସନ୍ତାନ? ଇଏ ସମୟ କେବେ ରହିବନି। ସବୁବେଳେ ଧୈର୍ଯ୍ୟ ରଖ, ମୋ ନାମ ସବୁବେଳେ।